ମାନବିକତା ଦେଖାଇ ଏଟିଏମ୍ରୁ ବାହାରିଥିବା ଟଙ୍କାକୁ ପୋଲିସକୁ ହସ୍ତାନ୍ତର କଲେ ଗ୍ୟାରେଜ ମାଲିକ। ଭଦ୍ରକ କାଳୀପୂଜାରେ ଚରମ୍ପା ବଣିଆ ଗ୍ରାମରେ ଜଣେ ମହିଳା ଗତ 27 ତାରିଖରେ ଚରମ୍ପା ସ୍ଥିତ ଏସ୍ବିଆଇ ଏଟିଏମ୍ରୁ 9500 ଟଙ୍କା ଉଠାଇଥିଲେ। କୌଣସି କାରଣରୁ ଟଙ୍କା ଉଠିନଥିଲା। ମହିଳା ଜଣକ ଏକଥା ବ୍ୟାଙ୍କରେ ମଧ୍ୟ କହିଥିଲେ। ତାଙ୍କ ଟଙ୍କା 24 ଘଣ୍ଟା ମଧ୍ୟରେ ଫେରସ୍ତ ହୋଇଯିବ ବୋଲି ବ୍ୟାଙ୍କ କର୍ମଚାରୀ କହିଥିଲେ। 24 ଘଣ୍ଟା ମଧ୍ୟରେ ଟଙ୍କା ନ ଆସିବାରୁ ମହିଳା ଜଣକ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ବ୍ୟାଙ୍କ ମ୍ୟାନେଜର ମହିଳାଙ୍କୁ କହିଥିଲେ, ଆପଣଙ୍କ ଟଙ୍କା ଥାନାରେ ଅଛି। ଏକଥା ବୁଝି ନ ପାରି ମହିଳା ଟାଉନ ଥାନାକୁ ଯାଇଥିଲେ। ଚରମ୍ପା ଅଞ୍ଚଳର ଜଣେ ଗ୍ୟାରେଜ ମାଲିକ ସନ୍ତୋଷ ବାରିକ ଥାନାରେ ଟଙ୍କା ଦେଇଥିବା ଥାନା ଅଧିକାରୀଙ୍କ ଠାରୁ ମହିଳା ଜାଣିବାକୁ ପାଇଥିଲେ। ଗତ 27 ତାରିଖରେ ମହିଳା ଏଟିଏମ୍ରୁ ବାହାରି ଆସିବା ପରେ ସନ୍ତୋଷ ଟଙ୍କା ଉଠାଇବାକୁ ଯାଇଥିଲେ। ଏହାପରେ ମହିଳାଙ୍କ 9500 ଟଙ୍କା ଏଟିଏମ୍ରୁ ବାହାରିଥିବା ଦେଖି ସନ୍ତୋଷ ଟଙ୍କାକୁ ଆଣି ଥାନା ଅଧିକାରୀଙ୍କୁ ଦେଇଥିଲେ। ଭଦ୍ରକ ଏସ୍ପି ମନୋଜ ରାଉତ ସନ୍ତୋଷଙ୍କୁ ଥାନାକୁ ଡାକି ଏପରି କାର୍ଯ୍ୟ ପାଇଁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ।
27 ତାରିଖ ଦିନ ମୁଁ ଯାଇଥିଲି ପଇସା ଉଠାଇବା ପାଇଁ, କିନ୍ତୁ ମୋର ପଇସାଟା SBI ATM ଚରମ୍ପାରେ। କିନ୍ତୁ ଯେତେବେଳେ ନ ବାହାରିଲା, ମୁଁ ସ୍ଲିପ୍ଟିରେ ବାହାରିଲା 9500 ଟଙ୍କା, ଆଉ ବାହାରିଲା ନାହିଁ। ମୁଁ 15 ମିନିଟ୍ ଖଣ୍ଡେ ଅପେକ୍ଷା କଲି। ଯେତେବେଳେ ମେସିନ୍ରୁ ପଇସା ନ ବାହାରିଲା, ମୁଁ ଉପରକୁ ଗଲି, ଆଇଓବିକି ଗଲି। ସେଠି ଯାଇ ମ୍ୟାନେଜର ସାର୍ଙ୍କୁ ପଚାରିଲି ଯେମିତି, କହିଲେ ସେଇଟା ରିଟର୍ଣ୍ଣ ହେଇଯିବ। ତେଣୁକରି ଆମେ ପଳେଇଲୁ ଘରକୁ। ଘରକୁ ଗଲା ପରେ 24 ଘଣ୍ଟା ଭିତରେ ଆମ ଆକାଉଣ୍ଟକୁ ଆମେ ଚେକ୍ କଲୁ, ଯେତେବେଳେ ପଇସା ନ ଆସିଲା, ସେଠୁ ଆମେ SBIକି ଗଲୁ। ଗଲା ପରେ ସେଠି ସାର୍ କହିଲେ ଯେ ଆପଣଙ୍କ ପଇସାଟା ଟାଉନ୍ ଥାନାରେ ଅଛି। ଆଉ ସେଥିପାଇଁ ଆସିକି ଟାଉନ୍ ଥାନା ଦେଖା କଲୁ ଯେମିତି, ସାର୍ କହିଲେ ଯେ ପିଲା ଯିଏ ଦେଇଛନ୍ତି ଆଉ ସେଟା SP ସାର୍ଙ୍କ ଜରିଆରେ ଆପଣଙ୍କୁ ଦିଆଯିବ, ଆଉ ଆମେ ପିଲାକୁ ଡକେଇଛୁ।
ଆଜି କ'ଣ ହେଲା? ଆଜି ପାଇଲେ?
ଆଜି ପଇସା ଆମେ ପାଇଲୁ। ଆଉ ନା, କେବେ ଭାବିନଥିଲୁ।
ଆପଣ ଭାବିଥିଲେ ପଇସା ପାଇବେ ବୋଲି?
ଏଟା ଗୋଟେ ମିରାକିଲ୍। ଆଉ ଭାବିନଥିଲୁ, କେବେ ସ୍ୱପ୍ନରେ ଭାବିନଥିଲୁ ଯେ ହଜିଯିବା ଜିନିଷ ଯେ କାଳୀପୂଜା ବଜାର ଆମେ ପଇସା ପାଇବୁ, ଏଟା ସ୍ୱପ୍ନରେ ମାନେ ଭାବିନଥିଲୁ।
ଫେରିଛି, ତାକୁ କ'ଣ ଆପଣ ବାର୍ତ୍ତା ଦେବେ?
ଏଭଳିଆ ମାନେ ଆଜିକାଲିକା ସମାଜରେ ଯଦି ଏଭଳିଆ ପିଲା ଅଛନ୍ତି, ମାନେ ସେଟା ଲକ୍ଷରେ ଗୋଟିଏ। ଠାକୁରଙ୍କୁ ଡାକୁଛୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ତାଙ୍କର ମଙ୍ଗଳ କରନ୍ତୁ, ସଦା ସର୍ବଦା ସେଇଭଳିଆ ତାଙ୍କୁ ସଦ୍ବୁଦ୍ଧି ଦେଇଥାନ୍ତୁ।
ମୁଁ ଦେଖିଲା ବେଳକୁ ସେକେଣ୍ଡ ମଝି ଏଟିଏମ୍ର ପଇସା ବାହାରିକି ରହିଛି। ମୁଁ ଦେଖିଲି ଏଠି ତ ଲୋକ କେହି ନାହାନ୍ତି, ପଇସା କିନ୍ତୁ ବାହାରି ରହିଛି। ତା ପୂର୍ବରୁ ଏପଟ ସେପଟ ଦେଖିଲି, ଯେତେବେଳେ ଲୋକ ନଥିଲେ, ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ପଇସାଟା କାଢ଼ିନି। ତାପରେ ମୁଁ ମୋ ଆକାଉଣ୍ଟରୁ ପଇସା ବାହାର କଲି। ବାହାର କରିସାରିଲା ପରେ ମୁଁ ଉଠେଇକି ସିଧା ପଳେଇ ଆସିଲି। ଆସିଲା ପରେ କହନ୍ତି ରମେଶ ଭାଇକି ଫୋନ୍ କଲି। ରମେଶ ଭାଇକି ଫୋନ୍ କଲା ପରେ ରମେଶ ଭାଇ ସେଇଠୁ IIC ସାର୍ଙ୍କୁ ଫୋନ୍ କଲା କି ସାର୍, ଏଇଭଳିଆ କଥା, ଏଇଭଳିଆ ମୋ ପିଲାଟେ ପାଇଛି ପଇସା। ସାର୍ ସେଇଠୁ ସାଙ୍ଗେ ସାଙ୍ଗେ କହିଲେ, ଠିକ୍ ଅଛି, ପଇସା କାହାକୁ ଦେବା ଦରକାର ନାହିଁ, ଆଉ ଆପଣ ପଇସା ରଖିଥାନ୍ତୁ ସେଇଠି, ଆମେ ଯାଇ ପହଞ୍ଚୁ। ତାପରେ ଗୋଟେ 10:15 ଯାଇକି IIC sir ନିଜେ ପହଞ୍ଚିଲେ। ତାଙ୍କ ହ୍ୟାଣ୍ଡ ଓଭର, ତାଙ୍କ ପଇସା ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲେ। କରିସାରିଲା ପରେ ସାର୍ କହିଲେ, ଠିକ୍ ଅଛି, ଆଉ ଯେଉଁ ଲୋକ ପଇସା ଯାହାର ବି ଇଏ ହେଇଯିବ, ତାକୁ ପଇସା ରିଟର୍ଣ୍ଣ ଆମେ କରିଦେବା।
ଫେରିଲା ଆଜି ସେ ପଇସା?
ଆଜ୍ଞା।
କେତେ ଟଙ୍କା ଥିଲା?
9500 ଟଙ୍କା। ଏଟା ମୁଁ ସାର୍ ନିଜେ ବି ଗୋଟେ ଗ୍ୟାରେଜ୍ କରିଛି। ମୁଁ ବି ପଇସାଟା ଇନକମ୍ କେମିତି କରୁଛି ମୁଁ ଜାଣିଛି। ସେ ଯେଉଁ ଲୋକ ପଇସାଟା ଯେତେବେଳେ ଉଠେଇଛନ୍ତି, ତାଙ୍କର ନିହାତି ଆବଶ୍ୟକ ଥିବ ପଇସାଟା, ସେ ଉଠେଇଛନ୍ତି, ତାଙ୍କର ବି ପଇସାଟା ସମିତିକି ଦରକାର। ମୁଁ ଯଦି ସେ ପଇସାଟା ଖାଇଦେଉଛି, ଇଏ କରୁଛି, ଆଜି ପୂଜା ବଜାର ସମୟରେ 9500 ଟଙ୍କା 9 ମିନିଟ୍ ବି ଲାଗିବନି ସାର୍, ଖର୍ଚ୍ଚ ହେଇଯିବ। କିନ୍ତୁ ମୁଁ ଯେ ସେଇ ପଇସାଟା ଦେଇଥିବି, ଭଗବାନ ଦେଖିଲା ଭଳିଆ ଲୋକ ଭଗବାନ ଦେଖିବେ। ମୁଁ ସେଇ ସାର୍ ହିସାବରେ ମାଇଣ୍ଡରେ ରଖିକି ପଇସାଟା ରିଟର୍ଣ୍ଣ କଲି ଆଉ।
ହଁ, ଆମ ରୀନାରାଣୀ ସ୍ୱାଇଁ ନାମକ ଜଣେ ଭଦ୍ରମହିଳା ଆସିଥିଲେ, ଚରମ୍ପା SBI ATMରୁ ପଇସା ଉଠାଇଥିଲେ। ତାଙ୍କର ମେକାନିକାଲ ଡିଫେକ୍ଟ ହେଉ କିମ୍ବା କିଛି ପ୍ରୋବ୍ଲେମ୍ ପାଇଁ 9500 ଟଙ୍କା ଉଠିନଥିଲା। ତାପରେ ସିଏ ସେ ସ୍ଥାନ ଛାଡ଼ିକି ପଳେଇଲା ପରେ ଆମର ଆଉ ଜଣେ ସହୃଦୟ ବ୍ୟକ୍ତି, ଯିଏକି ସେଠି ଜଣେ ଗ୍ୟାରେଜ୍ କରିଛନ୍ତି, ତାଙ୍କ ନାଁ ସନ୍ତୋଷ ବାରିକ। ସିଏ ଆସିକି ଯେତେବେଳେ ପଇସା ଉଠାଇବା ପାଇଁ ATMକୁ ଆସନ୍ତି, ଦେଖିଲେ ସେ ଟଙ୍କା ଅଲରେଡ଼ି ବାହାରିକି ରହିଛି। ତେଣୁ ସେ ସେଠି ପାଖ ଆଖରେ ଦେଖିଲେ, କାହାକୁ ପାଇଲେନି। ତାପରେ ସେ ଟଙ୍କାକୁ ଆଣିକି ଟାଉନ୍ ଥାନାରେ ଜିମା ଦେଇଥିଲେ ଏବଂ ଟାଉନ୍ ଥାନା IIC concern ଲୋକ ଯିଏକି ଯିଏ ମଧ୍ୟ FIR ବି କରିଥିଲେ, ରୀନାରାଣୀ ସ୍ୱାଇଁ ଥାନାରେ ବି ଆସିକି ରିପୋର୍ଟ କରିଥିଲେ। ତେଣୁ ତାଙ୍କୁ ଡାକିକି ଆଜି ସେ ଟଙ୍କା ଫେରାଇଲେ। ଏଇ ସନ୍ତୋଷ ବାରିକଙ୍କ ଏଇ ଯେଉଁ କାମ ପାଇଁ ଯେଉଁ ଆମେ ସମସ୍ତେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ।
ଭଦ୍ରକରୁ SK Abdul ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।